କଳୁଷ ସମାଜକୁ ସୁପଥକୁ ନେବା ପାଇଁ ଆଧ୍ୟାତ୍ମିକ ଚିନ୍ତାଧାରା, ହରିକୀର୍ତ୍ତନ ଧର୍ମ ମାର୍ଗରେ ଏକମାତ୍ର ପଥ। ଯାଜପୁର ଜିଲ୍ଲାରେ ବିଭିନ୍ନ ଦେବାଦେବୀ ମନ୍ଦିରକୁ ପୁନଃ ବିନ୍ୟାସ କରିବା ପାଇଁ, ଅମର ଧର୍ମୀୟ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଦେବୀ ମନ୍ଦିର ଗଢ଼ି ଉଠୁଛି। ମନ୍ଦିରଗୁଡ଼ିକର ପୁନର୍ନିର୍ମାଣ ଚାଲିଛି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର କୋରେଇ ବ୍ଲକ ତଳଗଡ଼ ପଞ୍ଚାୟତ କଣ୍ଟାଝରିଗଡ଼ ଗାଁର କିମ୍ବଦନ୍ତୀ ମା ମହାପାଟଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ବୁଧବାର ଆରମ୍ଭ ହୋଇ ଶୁକ୍ରବାର ଯଜ୍ଞ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି। ଏହି ଅବସରରେ ଶତାଧିକ ମହିଳା ଶ୍ରଦ୍ଧାଳୁ କଳସ ଯାତ୍ରାରେ ଗ୍ରାମ ପରିକ୍ରମା କରି କଳସ ସ୍ଥାପନା କରିଥିଲେ। 3 ଦିନ ଧରି ଭଜନ, ନାମ ସଂକୀର୍ତ୍ତନ, ପାଲା ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। କୁଳୀନ ବ୍ରାହ୍ମଣ ଓ ପଣ୍ଡିତଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା ଓ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ତଳଗଡ଼ ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁ ମୁଖ୍ୟକର୍ତ୍ତା ଭାବରେ ଯଜ୍ଞ କାର୍ଯ୍ୟରେ ଭାଗ ନେଇଥିଲେ। ସମଗ୍ର ଅଞ୍ଚଳରେ ଆବାଳକ ବୃଦ୍ଧ ବନିତା ଓ ଶ୍ରଦ୍ଧାଳୁମାନେ ପୂଜା ଅର୍ଚ୍ଚନା କରି ମାଙ୍କ ଆଶିଷ ଲାଭ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।